ପିୟୁଷ ତ୍ରିପାଠୀ, ପିୟୁଷ ତ୍ରିପାଠୀ, ପିୟୁଷ ତ୍ରିପାଠୀ।
ଯାତ୍ରା ପୂର୍ବରୁ ଯାଜପୁରରେ ଜଲବା ଦେଖାଇଦେଲେ ପିୟୁଷ। ମଞ୍ଚ ଚଢ଼ିବା ଆଗରୁ ସରିଗଲା ସବୁ ଟିକେଟ୍। ଅନ୍ୟ ପାର୍ଟିର ବେପାର ହେଲା ମାନ୍ଦା, ତୁ ମୋ ବଜରଙ୍ଗୀର ଉଡ଼ିଲା କ୍ରେଜ୍। 5 ମିନିଟ ଭିତରେ ସରିଗଲା ସବୁ ଟିକେଟ୍, କିଣିବାକୁ ଲାଗିଲା ଠେଲାପେଲା ସ୍ଥିତି। ଆଜି ସନ୍ଧ୍ୟାରେ ବରୁଣେଶ୍ୱର ମେଳାରେ ନିଜର ପାୱାର ଦେଖାଇବେ ପିୟୁଷ। ହଁ ଆଜ୍ଞା, ଦମଦାର ଡାଇଲଗ ସହ ଧୁଆନ୍ଧାର ଆକ୍ସନ ଓ ହ୍ୟାଣ୍ଡସମ୍ ଲୁକ୍କୁ ନେଇ କମବ୍ୟାକ୍ କରିବେ ବ୍ୟାଡ୍ ବୟ ପିୟୁଷ। ଆଜି ସନ୍ଧ୍ୟାରେ ଯାଜପୁରରେ ଦେଖାଇଦେବେ ଜଲବା, ଯାହାକୁ ଦେଖିବା ପାଇଁ ଏବେଠାରୁ ଟିକେଟ୍ କାଉଣ୍ଟରରେ ଲାଗିଲାଣି ଭିଡ଼। ପିୟୁଷଙ୍କ କ୍ରେଜ୍ ଏତେ ରହିଛି ଯେ 5 ମିନିଟ ଭିତରେ ବିକ୍ରି ହୋଇଯାଇଛି ସବୁ ଟିକେଟ୍। ହଁ ଆଜ୍ଞା, ଆଉ କେଉଁ ମାଲିକଙ୍କ ଚାଲ ବି କରିବନି କାମ। ଏଥର ମଞ୍ଚ ଉପରେ ଚଢି ଘାଣ୍ଟି ପକାଇବେ ପିୟୁଷ ତ୍ରିପାଠୀ। ତୁ ମୋ ବଜରଙ୍ଗୀ ନାଟକ କରି ଲୋକଙ୍କ ମନ କିଣିବେ, ଯାହା ପାଇଁ ଏବେଠାରୁ ହିଁ ଦେଖା ଦେଲାଣି ଗହଳି। ଆଜି ସନ୍ଧ୍ୟାରେ ଯାଜପୁର ବରୁଣେଶ୍ୱର ମେଳାରେ ଜଲବା ଦେଖାଇଦେବେ ପିୟୁଷ, ଯାହାକୁ ଦେଖିବା ପାଇଁ ଶହ ଶହ ଯାତ୍ରା ପ୍ରେମୀଙ୍କ ଗହଳି ଲାଗିଛି, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ପିୟୁଷ ମଞ୍ଚ ଚଢିବା ଆଗରୁ କେମିତି ଶହ ଶହ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ସନ୍ଧ୍ୟାରେ ନାଟକ ହେଉଥିବା ବେଳେ ସକାଳୁ ସକାଳୁ କିନ୍ତୁ ସରିଯାଇଛି ସବୁ ଟିକେଟ୍। ଏ ଦେଖୁନାହାନ୍ତି କେମିତି ଟିକେଟ୍ ନେବା ପାଇଁ ଲୋକଙ୍କ ଭିଡ଼ ଲାଗିଛି। ମତେ ଆଗେ ଦିଅ, ଏପଟେ ଦିଅ କହି ଖାଲି ଟଙ୍କା ବଢାଉଛନ୍ତି ଲୋକେ। ଆଉ ଶହ ଶହ ଲୋକଙ୍କ ଭିତରେ ଟିକେଟ କାଉଣ୍ଟର ହୋଇଯାଇଛି ଫୁଲ। ଧଡ଼ଧାଡ଼ କରି ସବୁ ଟିକେଟକୁ କିଛି ମିନିଟ ଭିତରେ ବୋହି ନେଇଛନ୍ତି ଏବେ ଯାତ୍ରା ପ୍ରେମୀ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ହଁ ଆଜ୍ଞା, କିଛି ଦିନର ବ୍ୟବଧାନ ପରେ ପୁଣି ପିୟୁଷଙ୍କ କ୍ରେଜ୍ ଦେଖିବାକୁ ମିଳିଛି। କେଇ ଘଣ୍ଟା ଭିତରେ ସରିଯାଇଛି ସବୁ ଟିକେଟ। ସୂଚନା ଅନୁସାରେ ଆଜି ଯାଜପୁର ବରୁଣେଶ୍ୱର ମେଳା ଯାତ୍ରା ରାଣୀ ସିଂହ ବାହିନୀର ନାଟକ ତୁ ମୋ ବଜରଙ୍ଗୀର ଟିକେଟ ମାତ୍ର କେଇ ମିନିଟ ମଧ୍ୟରେ ହୋଇଯାଇଛି ଶେଷ। କାଲି କୋର୍ଟରୁ ନିର୍ଦ୍ଦେଶ ଆସିବା ପରେ ଆଜି ମଞ୍ଚ ଉପରେ ଚଢ଼ିବେ ପିୟୁଷ। ଯାଜପୁର ବରୁଣେଶ୍ୱର ମେଳାରେ ଯାତ୍ରା ରାଣୀ ସିଂହ ବାହିନୀ ପଡ଼ିଛି, ଯେଉଁଠାରେ ନାଟକ ତୁ ମୋ ବଜରଙ୍ଗୀ ପ୍ରଦର୍ଶିତ ହେବାର ରହିଛି। କିନ୍ତୁ କୋର୍ଟ କଚେରୀ ବିବାଦ ମଧ୍ୟରେ ପିୟୁଷଙ୍କ ମଞ୍ଚ ଚଢ଼ିବା ନେଇ ଦେଖା ଦେଇଥିଲା ସସ୍ପେନ୍ସ। କାରଣ ପୂର୍ବରୁ ହିଁ କୋର୍ଟଙ୍କ ନିର୍ଦ୍ଦେଶ ପରେ ପିୟୁଷ ନାଟକ କରିବାରେ କିଛି ଦିନ ବ୍ରେକ୍ ନେଇଥିଲେ। ଆଉ ପୁଣି କାଲି କୋର୍ଟଙ୍କ ଅର୍ଡର ମିଳିବା ପରେ ଯାତ୍ରା ମଞ୍ଚକୁ ଫେରିଛନ୍ତି, ଯେଉଁଥିରେ ଆଜି ଯାଜପୁର ବରୁଣେଶ୍ୱର ମେଳାରେ ନିଜର ଜଲବା ଦେଖାଇବେ ଆଉ ଦମଦାର ଆକ୍ସନକୁ ନେଇ ମଞ୍ଚ ଉପରେ ଚଢ଼ିବେ, ଯେଉଁଥିରେ ପିୟୁଷଙ୍କ ଉପରୁ ଏବେ ହଟି ଯାଇଛି ସବୁ ରୋକ। ଯେଉଁ ଖବରକୁ ଶୁଣିବା ପରେ ପିୟୁଷଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା। ଆଉ ବରୁଣେଶ୍ୱର ମେଳାରେ ତୁ ମୋ ବଜରଙ୍ଗୀ ନାଟକ ପାଇଁ ବୁଧବାର ଟିକେଟ ବିକ୍ରି ବି ଆରମ୍ଭ ହୋଇଥିଲା। ହେଲେ ପିୟୁଷଙ୍କ କ୍ରେଜ୍ ଏତେ ରହିଥିଲା ଯେ କିଛି ମିନିଟ ଭିତରେ ସବୁ ଟିକେଟ ବି ବିକ୍ରି ହୋଇଥିଲା, ଯେଉଁଥିରେ ଟିକେଟ କାଉଣ୍ଟର ଆଗରେ ଲୋକଙ୍କର ଚଢ଼ାଚଢ଼ି ପରିସ୍ଥିତି ବି ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେଉଛି, ଯେଉଁଥିରେ ପିୟୁଷଙ୍କ ନାଟକ ଦେଖିବା ପାଇଁ ଲୋକଙ୍କର କ୍ରେଜ୍ ଦେଖିବାକୁ ମିଳିଥିଲା। ଲୋକେ ପିୟୁଷକୁ ଏତେ ଭଲ ପାଆନ୍ତି, ଯେଉଁଥିପାଇଁ ଶହ ଶହ ଟଙ୍କା ଖର୍ଚ୍ଚ କରି ଟିକେଟ କାଉଣ୍ଟର ଆଗରେ ଟିକେଟ ନେଉଛନ୍ତି ଏବଂ ମେଳା ଭିତରେ ଅନ୍ୟ ଯାତ୍ରା ପାର୍ଟିଙ୍କ ବେପାର ମାନ୍ଦା ହୋଇଯାଇଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ଯାଜପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।